ଭଲରେ ରହିବାକୁ ସମସ୍ତେ ଚାହାନ୍ତି, କିନ୍ତୁ ଭାଗ୍ୟ ସମସ୍ତଙ୍କୁ ସେଇ ସୁଯୋଗ ଦିଏ ନାହିଁ। ହାତର ପାଞ୍ଚଟା ଆଙ୍ଗୁଠି କେବେ ବି ସମାନ ହୁଏ ନାହିଁ। ମହାନ ସୃଷ୍ଟିକର୍ତ୍ତା କେବଳ ଜଣେ ବ୍ୟକ୍ତିକୁ ହିଁ ସମସ୍ତ ଗୁଣ ଦେଇ ପଠାନ୍ତି ନାହିଁ। ସେଇଥିପାଇଁ ନିଜକୁ ଅନ୍ୟ ସହିତ କେବେ ବି ତୁଳନା କରନ୍ତୁ ନାହିଁ। ଗୋଟିଏ ସମୟ ଆସେ ଯେତେବେଳେ ମଣିଷ ଏକାକିତ୍ୱକୁ ହିଁ ବେଶୀ ଆପଣାର କରିନିଏ। ଭଲ ପାଇବା ଶରୀର ଖୋଜେ ନାହିଁ, ଖୋଜେ କେବଳ ମନ। ପ୍ରେମହୀନ ଭଲ ପାଇବା କଷ୍ଟ ଦିଏ ଆଜୀବନ। ଯାହାର ମନ ଯେତେ ସୁନ୍ଦର, ତାର ଭାଗ୍ୟ ସେତେଟା ହିଁ ଖରାପ। କାରଣ ସୁନ୍ଦର ଜିନିଷର ଉପରେ ମଣିଷ ପ୍ରଥମେ ଆଘାତ କରେ। କିଛି କଥା ବାକି ରଖିଦବାଟା ହିଁ ଭଲ। ସବୁ କଥା କହିଦେଲେ ଅବହେଳା ହିଁ ଅନେକ ବଢ଼ିଯିବ। ଗୋଟିଏ ଅଚିହ୍ନା ମଣିଷ ସହିତ କଥା ହେଉ ହେଉ ଦିନେ ସେଇ ଅଚିହ୍ନା ମଣିଷଟା ଚିହ୍ନା ହୋଇଯାଏ। କିନ୍ତୁ କଷ୍ଟଟା ସେତେବେଳେ ହୁଏ ଯେତେବେଳେ ଏତେଟା ସମୟ ପରେ ଧୀରେ ଧୀରେ ନେଇ ଚିହ୍ନା ମଣିଷଟା ଏକ ସେକେଣ୍ଡରେ ଅଚିହ୍ନା ହୋଇଯାଏ। ଅଭିମାନରେ ଭଲ ପାଇବା ବଢ଼େ, ବାହାନାରେ ବଢ଼େ ଦୂରତ୍ୱ। ଦୂରତ୍ୱ ହେଲେ କମିଯାଏ ପ୍ରିୟ ମଣିଷଟିର ପ୍ରତି ଗୁରୁତ୍ୱ। ଯିଏ ତୁମକୁ ଛାଡ଼ି ଚାଲି ଯାଇଛି, ତା ପାଇଁ କେବେ ବି ମନ ଖରାପ କର ନାହିଁ। ସମସ୍ତେ ଯଦି ସମସ୍ତଙ୍କୁ ବୁଝିପାରିଥାନ୍ତେ, ତାହେଲେ ସମସ୍ୟା କିଛି ହିଁ ନଥାନ୍ତା। ମନ ସମସ୍ତଙ୍କର ଥିଲେ ବି ମନୁଷ୍ୟତ୍ୱ କିନ୍ତୁ ସମସ୍ତଙ୍କର ନଥାଏ। ଧର, ତୁମକୁ କନ୍ଦେଇଥିବା ମଣିଷଟା ବି ଦିନେ ତୁମଠାରୁ ବେଶୀ କାନ୍ଦିବ। ନିଷ୍ପାପ ହୋଇ ଆସିଥିଲି, ପାପୀ ହୋଇଯିବି ଚାଲି। ଭାବିନି ଏହି ପୃଥିବୀରେ ଏତେ କଷ୍ଟ ପାଇବି ବୋଲି। ସାଙ୍ଗ ହେଉ ବା ସାଥୀ, କେହି ଆପଣାର ନୁହେଁ। କ୍ଷଣେକର ଏହି ପୃଥିବୀରେ ସବୁ ଅଭିନୟ। ସମସ୍ତଙ୍କୁ ଆପଣାର ବୋଲି ଭାବ ନାହିଁ, ତାହେଲେ ପ୍ରତି ମୁହୂର୍ତ୍ତରେ ଠକିଯିବ। ଆବେଗର ରାସ୍ତାରେ ନ ଚାଲି ବିବେକର ରାସ୍ତାରେ ଚାଲନ୍ତୁ। ଦେଖିବେ, ତୁମେ ତୁମର ଜୀବନଟା ସୁନ୍ଦର କରି ଗଢ଼ିପାରିବ। କାରଣ ପୃଥିବୀର ଶ୍ରେଷ୍ଠ ଅଦାଲତ ହେଲା ମଣିଷର ବିବେକ। ସ୍ୱାମୀ ଭୁଲ କରିଲେ ତାଙ୍କୁ ସମସ୍ତଙ୍କ ସାମ୍ନାରେ ଅପମାନ ନ କରି ପର୍ସନାଲି ବୁଝାନ୍ତୁ। କେବେ ବି ନିଜ ସ୍ୱାମୀଙ୍କୁ ଅନ୍ୟ ସାମ୍ନାରେ ହସର ପାତ୍ର ବନେଇ ଦିଅନ୍ତୁ ନାହିଁ। ପ୍ରତିଟି ଅସମାପ୍ତ ଗଳ୍ପର ଶେଷ ଲାଇନ୍ ଭଲରେ ରୁହ।